ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇମାନଙ୍କୁ। ତ ମୁଁ 2-3 ଦିନ ହେଲା ଭିଡ଼ିଓ କରିପାରିନଥିଲି, କାରଣ ମୁଁ ଅଲରେଡ଼ି ଜଏନିଂରେ ଥିଲି, ସେ ଯୋଗୁଁ ଭିଡ଼ିଓ କରିପାରିନଥିଲି। ତେଣୁ ଭାଇମାନେ, ମୁଁ ଆଜି କହିବାକୁ ଚାହୁଁଛି, ବର୍ତ୍ତମାନ ବହୁତ ପ୍ରକାରର ନିଯୁକ୍ତି ବାହାରି ସାରିଛି, ସେଟା ଅଫଲାଇନ୍ ଓ ଅନଲାଇନ୍ ବି। ଦେଖ, ଅନଲାଇନ୍ରେ ଯେଉଁ ବାହାରିଛି, ଆମର ବାହାରିଛି ନାଭିର ଏମ୍ଆର୍ ମାଟ୍ରିକ ରିକ୍ରୁଟ୍, ଯେଉଁଟା ଷ୍ଟେୱାର୍ଡ କୁକ୍ କରିକା, ଯାହାର କି 200 ପୋଷ୍ଟ ରହିଛି। 200 ପୋଷ୍ଟରୁ ଟୋଟାଲ 25% ରହିବେ 4 ବର୍ଷ ପରେ। ମାନେ 200 ପୋଷ୍ଟରୁ 4 ବର୍ଷ ରହିବେ ମାନେ କେତେ? 25% ହେଉଛି 50 ଜଣ ପିଲାଙ୍କୁ ରଖି ବାକି 150 ପିଲାଙ୍କୁ ବାହାର କରିଦିଆଯିବ। ତେଣୁ ନାଭି ଏମ୍ଆର୍ ଅପେକ୍ଷା ତାଠୁ ବଢ଼ିଆ ପୋଷ୍ଟ ଏବେ ବି ଅଛି, ଟାଇମ୍ ଅଛି, 60 ବର୍ଷ ପରମାନେଣ୍ଟ ଚାକିରି। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କ'ଣ କ'ଣ ବାହାରିଛି, କେମିତି କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଯେଉଁ ଭାଇମାନେ ପ୍ରଥମ ଥର ବି ଦେଖୁଛି, ପୁନର୍ବାର କହୁଛି, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଯାହା ଫର୍ମ ବାହାରିଛି, ତାହା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଆଉ ତାକୁ ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ହେଡ଼କ୍ୱାର୍ଟର ସେଣ୍ଟ୍ରାଲ କମାଣ୍ଡର ସିଭିଲିଆନ୍ ଗ୍ରୁପ୍ ସିର ନିଯୁକ୍ତି ଆସିଯାଇଛି। ବଢ଼ିଆ ପୋଷ୍ଟ ଏଇଟା। ହେଲ୍ଥ ଇନ୍ସପେକ୍ଟର ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଏସ୍ଏଚ୍ଓଙ୍କର ଆସିଛି, ଯେଉଁଟା ଆର୍ମିର ଏଇଟା ହେଲା। ଏଇଟା ଗ୍ରୁପ୍ ସି, 60 ବର୍ଷ ଚାକିରି, 17ଟି ପୋଷ୍ଟ ହେଲ୍ଥ ଇନ୍ସପେକ୍ଟର ରହିଛି। ମାଟ୍ରିକ ପାସ୍ ମାଗିଛି, ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି ଆଉ ସାନିଟାରୀ ଇନ୍ସପେକ୍ଟର କୋର୍ସ ମାଗିଛି। ତେଣୁ ତାଠୁ ଯଦି ଆପଣମାନେ ଫର୍ମ ନ ପକାଇବା ଚାହୁଁଛନ୍ତି, ତାହେଲେ ଆପଣମାନେ ୱାସରମ୍ୟାନରେ ପକାନ୍ତୁ। ଟୋଟାଲ କେତେଟି ରହିଛି? 26ଟି ପୋଷ୍ଟ ରହିଛି। 26ଟି ପୋଷ୍ଟ ରହିଛି। ଏଥିରେ କ'ଣ କ୍ୱାଲିଫିକେସନ୍ ମାଗିଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କ୍ୱାଲିଫିକେସନ୍ ହେଉଛି କେବଳ ମାଟ୍ରିକ ପାସ୍। ବାକି ଯେଉଁ ଆପଣମାନଙ୍କର ମିଲିଟାରୀ କପଡ଼ା ଏବଂ ସିଭିଲିଆନ୍ ଯେଉଁ ଆମର ସାଧା କପଡ଼ା ଯେଉଁ ପିନ୍ଧୁଛି, ତାକୁ ଧୋଇ ପାରୁଥିବା ଦରକାର। କେବଳ ମାଟ୍ରିକ ପାସ୍ରେ ଆପଣମାନେ ଫର୍ମ ପକାଇ ପାରିବେ। ଏହାର କେମିତି କ'ଣ, ଏହା ସହିତ SC, ST, OBC ମାନଙ୍କୁ ବି ରିଲାକ୍ସେସନ୍ ମିଳିବ ହେଲା। ତେଣୁ ଆପଣମାନଙ୍କର ଯେଉଁ SC, ST କେମିତି କ'ଣ ସାର୍ଟିଫିକେଟ୍ ବାହାର କରିବେ? EWS central ଫର୍ମାଟ୍ରେ ବାହାରିବା ଦରକାର, ମାଜିଷ୍ଟ୍ରେଟଙ୍କ ସାଇନ୍ ହେଇଥିବା ଦରକାର। ବାକି SC, ଏସ୍ଟିର ହିଁ ସେଣ୍ଟ୍ରାଲ ଫର୍ମାଟ୍ ହେଇଥିବା ଦରକାର। ଏହାର 45 ଦିନ ଟାଇମ୍ ଦେଇଛି ଆପ୍ଲିକେସନ୍ର। 45 ଦିନ ମାନେ ଏହାର ସେପ୍ଟେମ୍ବର 20 ଯାକେ ଏହାର ଡେଟ୍ ରହିଛି ହେଲା। ସେପ୍ଟେମ୍ବର 20 ଏହାର ଡେଟ୍ ରହିଛି। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହାର ଯେଉଁ ପେନସନ୍ ହେଉଛି, ପେନସନ୍ ଅଛି, NPS system ରହିଛି, 60 ବର୍ଷ ପୁରା ଚାକିରି। ଆପଣମାନେ ଫର୍ମ କେଉଁଠିକି ପଠାଇବାକୁ କହୁଛି? ଫର୍ମ ଆପଣ 100 ଟଙ୍କାର IPO ଦେବେ କି ପୋଷ୍ଟାଲ ଅର୍ଡ଼ର ଦେବେ 100 ଟଙ୍କାର। କାହା ନାଁରେ? Commandant, Command Hospital, Central Commandant, Lucknow, ତାଙ୍କ ନାଁରେ ଦେବେ। ଦେନ୍ ତାପରେ ଆପଣମାନଙ୍କୁ କହିବାକୁ ଚାହୁଁଛି, କ'ଣ କ'ଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେସନ୍ ରହିବ। ସେଲ୍ଫ ଆଟେଷ୍ଟେସନ୍ ମାନେ କ'ଣ? ନିଜର ସାଇନ୍ ରହିବା ଦରକାର ହେଲା। ବାର୍ଥ ସାର୍ଟିଫିକେଟ୍ ନହେଲେ ମାଟ୍ରିକ ସାର୍ଟିଫିକେଟ୍ ଚଳିବ ହେଲା। ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ। ବାକି ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଯିଏ ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତାଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏକ୍ସ ସର୍ଭିସ୍ ମାନେ ତାଙ୍କର ସର୍ଭିସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳୁ ଆପଣମାନେ କ'ଣ ଲେଖିକି ଦେବେ ଯେ ଆପଣ ଯେଉଁ ଏନଭଲପ୍ ଉପରେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ହେଲ୍ଥ ଇନ୍ସପେକ୍ଟର ପାଇଁ କରୁଛନ୍ତି କି ଆପଣ ଏଥିପାଇଁ କରୁଛନ୍ତି, ୱାସରମ୍ୟାନ୍ ପାଇଁ, ସେଇଟା ଆପଣ ଲେଖିକି ଦେବେ। ଦେନ୍ ସରିଲା ପରେ ଆପଣମାନେ କେଉଁଠି ପଠାଇବେ? କେବଳ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟରେ ପଠାଇବେ। Command Hospital, Commandant, Central Command, Lucknow, ଏଇଠିକି ଆପଣମାନେ ରେଜିଷ୍ଟର ପୋଷ୍ଟରେ ପଠାଇବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ପଠାଇଲେ ବହୁତ ବଢ଼ିଆ ହେଲା। ତେଣୁ ଏଥିରେ ଦେଖାଇ ଦେଇଛି କ'ଣ କ'ଣ ରିଟିନ୍ ଏକ୍ଜାମ୍। ଟୋଟାଲ୍ କେତେ ହେଉଛି? 150 ମାର୍କ। 150 ମାର୍କ, ଆପଣମାନଙ୍କୁ ଟାଇମ୍ ମିଳିବ 2 ଘଣ୍ଟା ହେଲା। ତେଣୁ ଆପଣମାନଙ୍କର 2 ଘଣ୍ଟା। ଏଥିରେ ମାଇନସ୍ ମାର୍କିଂ କି ପାଇଁ କିଛି ମାନେ ଦେଇନି, କିନ୍ତୁ ଏଥିରେ ମାଇନସ୍ ମାର୍କିଂ ରହେ ହେଲା। 10th ଲେବୁଲ୍ର ଏକ୍ଜାମ୍ ରହିବ, ବିଲକୁଲ 10th ଲେବୁଲ୍ର ସବୁ। ଆଉ ଇଂଲିଶ ଆଉ ହିନ୍ଦୀ ଦୁଇଟା ଯାକ ଲାଙ୍ଗୁଏଜରେ ଆପଣମାନଙ୍କର ରହିବ। ତେଣୁ ଇଏ ହେଉଛି ଫର୍ମ, ଆପଣମାନଙ୍କୁ ଫର୍ମ ମିଳିଯିବ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଫର୍ମ। ଫର୍ମଟା ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ହେଲା। ବୁଝିପାରିଲେ କେମିତି କ'ଣ ଫିଲ୍ଅପ୍ କରିବେ? ଏଥିରେ କିଛି ବେଶୀ କିଛି ହାର୍ଡ଼ ନାହିଁ, ନର୍ମାଲି ବିଲକୁଲ ଆପଣମାନେ ଆରାମସେ ଫିଲ୍ଅପ୍ କରିପାରିବେ। ଏଇଟା କେଉଁଠି କ'ଣ ପଠାଇବେ, ଆପଣ ତ ମୁଁ କହିଦେଇଛି। ବାସ୍, ଏଇଟାକୁ ଦେବେ। ଏ ଶଳା ରେ, ଦେଖନ୍ତୁ ଭାଇମାନେ, ନେକ୍ସଟ ଯେଉଁ ବାହାରିଛି ଆମର କେଉଁଟା ବାହାରିଛି? ହେଡ଼କ୍ୱାର୍ଟର ନର୍ଦର୍ନ କମାଣ୍ଡ ରିକ୍ରୁଟମେଣ୍ଟ ବାହାରିଛି। ତେଣୁ ଏ ପୋଷ୍ଟ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଡ୍ରାଇଭର ଅଛି ସର୍ବପ୍ରଥମେ, 18ରୁ 27 ବର୍ଷ ମାଗୁଛି, ମାଟ୍ରିକ ପାସ୍ ମାଗୁଛି, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ପାଞ୍ଚଟା ପୋଷ୍ଟ ଅଛି ହେଲା, କେବଳ SC ପାଇଁ ପାଞ୍ଚଟା ଦେଇଛି। ତାପରେ ଭେହିକିଲ୍ ମେକାନିକ୍ ଗୋଟେ ପୋଷ୍ଟ ଅଛି, ମାଟ୍ରିକ ମାଗିଛି ଆଉ ଭେହିକିଲ୍ ମେକାନିକ୍ ଉପରେ ଏକ୍ସପିରିଏନ୍ସ ମାଗିଛି। ଦେନ୍ ତାପରେ କ୍ଲିନର, ଯେଉଁଟା ଆମର ଝାଡ଼ୁଦାର ବି କହିଲେ ଚଳିବ ହେଲା, 18ରୁ 25 ବୟସ ମାଗିଛି, ଦଶମ ପାସ୍ ମାଗିଛି ଆଉ କ୍ଲିନର ଉପରେ ନଲେଜ ଥିବା ଦରକାର, ଗୋଟେ ପୋଷ୍ଟ ଅଛି। ତାପରେ ଫାୟାରମ୍ୟାନ୍। ଦେଖନ୍ତୁ ଭାଇମାନେ, ଫାୟାରମ୍ୟାନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଫାୟାରମ୍ୟାନ୍ ଟୋଟାଲ 14ଟି ପୋଷ୍ଟ ରହିଛି ହେଲା। 14ଟି ପୋଷ୍ଟରୁ ଆଠଟି ଜେନେରାଲ ରହିଛି, ହେଲା। ବାକି ସବୁ ଟୋଟାଲ୍ ରହିଛି। ଦେଖନ୍ତୁ, 10 ପାସ୍ ମାଗିଛି, ହେଲା। ଫାୟାର ମ୍ୟାନ୍ ଉପରେ କ'ଣ ନଲେଜ ମାଗିଛି ଦେଖନ୍ତୁ। ଏ ନଲେଜ କିଛି ମାନେ ପଚାରିନି, କିନ୍ତୁ ଏତିକି କଥା, ନିଆଁ ଲିଭେଇବା ଯନ୍ତ୍ର ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ଯାହା ସବୁ ରହିଛି, ପମ୍ପସ୍ ଉପରେ ଟିକେ ନଲେଜ ଉପରେ ସେ ମାଗିଛି, ବାକି ଆଉ କିଛି ନାହିଁ, ହେଲା। ଫାୟାର ଫାଇଟିଂ ଉପରେ ସବୁ କିଛି ମାଗୁଛି। ତେଣୁ ଏହାର ଦେଖନ୍ତୁ, ଫିଜିକାଲ ହାଇଟ୍ ବି ମାଗୁଛି, ହେଲା। ଫାୟାରମ୍ୟାନ୍ର ଆପଣମାନଙ୍କର ହାଇଟ୍ ମାଗୁଛି 165 ସେମି, 2.5 ସେମି ହାଇଟ୍ ST ପିଲାଙ୍କୁ ଆଉ ଟ୍ରାଇବ୍ ଏରିଆ ପିଲାଙ୍କୁ ତାଙ୍କୁ ରିଲାକ୍ସେସନ୍ ମିଳିବ। ଚେଷ୍ଟ 81.5 ସେମି, ଏକ୍ସପାଣ୍ଡ କରି 85 ସେମି, ୱେଟ୍ 50 କିଲୋ, ହେଲା। ତ ଆପଣମାନଙ୍କର ଫିଜିକାଲ ବି ଅଛି ଫାୟାରମ୍ୟାନ୍। ତାପରେ ମଜଦୁର ଅଛି, ମଜଦୁର ଦୁଇଟା ପୋଷ୍ଟ। ଟୋଟାଲ୍ ଆପଣମାନଙ୍କର 23ଟି ପୋଷ୍ଟ ବାହାରିଛି, ହେଲା। ତେଣୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏହାର ଯେଉଁ ମେରିଟ୍ ହେବ, ସମ୍ପୂର୍ଣ୍ଣ ଆପଣ କେଉଁଥିରେ ରିଟିନ୍ ଉପରେ ହିଁ ମେରିଟ୍ ହେବ। କ୍ଲିନରର ଦେଖନ୍ତୁ, ବୟସ ମାଗିଛି 18ରୁ 25 ବର୍ଷ ଜେନେରାଲ, OBC 28, 30 SC ST ପିଲାଙ୍କୁ। ସେହିପରି ଡ୍ରାଇଭର 27 ବର୍ଷ ଜେନେରାଲ, 30 ବର୍ଷ OBC, SC ST 32, ହେଲା। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଫାୟାରମ୍ୟାନ୍ଟା ଦେଖିଦିଅ। ଫାୟାରମ୍ୟାନ୍ଟା ହେଉଛି 25 ବର୍ଷ ଯାଏଁକେ ଆମର ମାଗିଛି। କାହାର? UR କ୍ୟାଣ୍ଡିଡେଟ୍ଙ୍କର 28, OBC, SC ST 30 ଯାଏଁକେ ମାଗିଛି, ହେଲା। ତେଣୁ ଏସବୁ ରହିଛି। ବାକି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରିଲାକ୍ସେସନ୍ ବି ରହିଛି। ତେଣୁ ଯେଉଁମାନେ ବି ଇଣ୍ଟରନ୍ୟାସନାଲ୍ ଗେମ୍, ନ୍ୟାସନାଲ୍ ଗେମ୍ ଅଛନ୍ତି, ତାଙ୍କମାନଙ୍କୁ ବି ରିଲାକ୍ସେସନ୍ ରହିବ। ତାପରେ ହେଉଛି ଫିଜିକାଲ୍, ଆପଣମାନେ ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ଫିଜିକାଲ୍ ରହିବ। ଦେଖନ୍ତୁ, କେବଳ କାହାର? ଆମର ଫାୟାରମ୍ୟାନଙ୍କର, ହେଲା। ଫାୟାରମ୍ୟାନର ଫିଜିକାଲ୍ ଟେଷ୍ଟ କେବଳ ରହିବ। ଦେଖନ୍ତୁ, ଫାୟାରମ୍ୟାନର ଫିଜିକାଲ୍ କ'ଣ କହିଦେଉଛି, ବେଶୀ ନାହିଁ। ଆପଣମାନଙ୍କର 183 ମିଟର ଗୋଟେ ମଣିଷ ମାନେ ଓଜନର, ମାନେ କମସେ କମ୍ 65 କିଲୋ ଉଠେଇକି ଆପଣମାନେ 183 ମିଟର ଆପଣମାନଙ୍କୁ ଯାଇକି ଯିବାକୁ ପଡ଼ିବ 96 ସେକେଣ୍ଡରେ। 2.7 metre long jump. Long jump କେତେ? ମାନେ ମେ ବି 10 ଫୁଟରୁ 11 ଫୁଟ ହେବ, 11 ଫୁଟ ଲଙ୍ଗ୍ ଜମ୍ପ। ବାକି ଯେଉଁ ଆପଣ ଗୋଡ଼ ହାତ ଲଗେଇକି ରସି ଚଢ଼ିବେ, ଗୋଡ଼ ଲଗେଇକି, ହେଲା। ତେଣୁ ଫାୟାର ମ୍ୟାନ୍ ଯେଉଁ ଟ୍ରେଡ଼୍ ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଦେଇପାରିବେ ନାହିଁ, ବାକି ସମସ୍ତରେ ଦେଇପାରିବେ। ରିଟିନ୍ ଟେଷ୍ଟ ପାସ୍ କରିବାକୁ 33% ରଖିବାକୁ ପଡ଼ିବ ମିନିମମ୍ ପାସ୍ କରିବାକୁ, ହେଲା। ତେଣୁ ଆପଣମାନଙ୍କୁ ରିଟିନ୍ ଟେଷ୍ଟ ଉପରେ କହିଦେଉଛି, ହେଲା। ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟା GK କୁହାଯାଏ, ଇଂଲିଶ ଲାଙ୍ଗୁଏଜ୍ ଅଛି, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, ହେଲା। ତାପରେ ସ୍ପେସିଫିକ୍ ଟ୍ରେଡ୍ କୋଶ୍ଚିନ୍ ଯଦି ଅଛି, ଯେଉଁ ଟ୍ରେଡ୍ ଉପରେ। ଟୋଟାଲ୍ କେତେ ଆପଣମାନଙ୍କର ଦେଖିଦିଅନ୍ତୁ, ଟୋଟାଲ୍ 150 ମାର୍କ, ହେଲା। ପାସ୍ ପାଇଁ 33% ରଖିବାକୁ ପଡ଼ିବ। 2 ଘଣ୍ଟା ଟାଇମ୍ ମିଳିବ, ମାନେ ଗୋଟେ ଭୁଲ ହେଲେ 0.5, 25 ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି, ହେଲା। ସବୁ ମାଟ୍ରିକ ଲେଭେଲ୍ ପଡ଼ିବ ସବୁକିଛି। ତେଣୁ ରିଟିନ୍ ଟେଷ୍ଟର ଇଏ ହେଉଛି ଆପଣମାନଙ୍କର କ'ଣ? ଇଏ ହେଉଛି ଆପଣମାନଙ୍କର ସିଲାବସ୍, ହେଲା। ଏଇସବୁ ଜିନିଷ ଦେଖିନିଅନ୍ତୁ। ତେଣୁ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ଫର୍ମ ଆପ୍ଲାଏ କରିବେ। ଫର୍ମ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆପେଣ୍ଡିକ୍ସ ବି ଯେଉଁଟା ତଳେ ଅଛି, ମୁଁ ଦେଖାଇ ଦେଉଛି। ରେଜିଷ୍ଟର ଅର୍ଡ଼ିନାରୀ ପୋଷ୍ଟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ହେଉଛି ବର୍ତ୍ତମାନ ଅଗଷ୍ଟ 22 ଯାଏଁକାର ଲାଷ୍ଟ ଡେଟ୍ ଅଛି। ମୁଁ ଏହାର ଫର୍ମ ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ତେଣୁ ମୁଁ କହିଦେଉଛି ପଠେଇବେ ଆପଣମାନେ କେଉଁଠି, ହେଲା। ଦେଖନ୍ତୁ, 45 ଟଙ୍କାର ଆପଣ ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ, ହେଲା। ସେଲ୍ଫ ଆଡ୍ରେସଟା ଗୋଟେ ଏନଭଲପ୍ ଲଗାଇବେ, ହେଲା। ଆପଣ ଦେଲା ବେଳକୁ, ଏକ୍ଜାମ୍ ଦେଲା ବେଳକୁ ଗୋଟେ ଏନଭଲପ୍ ଲଗେଇକି ଦେବେ। ଯଦି ଆପ୍ଲିକେସନ୍ ସହିତ ସବୁ ଡକୁମେଣ୍ଟ ଦେଲା ପରେ ଗୋଟେ ଏନଭଲପ୍ ଦେବେ। 45 ଟଙ୍କାର ଏନଭଲପ୍ ରହିଛି। ତା ସହିତ ଆପଣମାନଙ୍କର 5171 ASC battalion commanding, ଏଇଠି ଆପଣମାନଙ୍କ ଏଇ ଜାଗାକୁ ଆପଣମାନେ ଫର୍ମଟାକୁ ଆପ୍ଲାଏ କରିବେ। 30 ଦିନ, ମାନେ ଆର ଜୁଲାଇ 23ରୁ, 23 ତାରିଖରୁ ଆବେଦନ ଷ୍ଟାର୍ଟ ହେଇଗଲାଣି, 23 ଜୁଲାଇରୁ। ବର୍ତ୍ତମାନ ଆପଣମାନେ କେଉଁଠି କେତେ ତାରିଖ ଅଛି ଡେଟ୍? ଅଗଷ୍ଟ 22 ଏହାର ଲାଷ୍ଟ ଡେଟ୍ ଅଛି, ହେଲା। ବୁଝିପାରିଲେ କି ଭାଇମାନେ? ତେଣୁ ରେଜିଷ୍ଟର ପୋଷ୍ଟରେ ଆପଣମାନେ ଫର୍ମ ପଠାଇବେ। ସବୁ ଯାକ ରେଜିଷ୍ଟର ପୋଷ୍ଟରେ ହିଁ ପକାଇବାକୁ ପଡ଼ୁଛି, ହେଲା। ଦେନ୍ ତାପରେ ଇଏ ହେଉଛି ଫର୍ମ, ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତେଣୁ ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ହେଉଛି ଏହାର ଫର୍ମ। ଏ ଫର୍ମ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ହେଲା। ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନ୍ ଅଛି। ତେଣୁ ମୁଁ ଏସବୁ ଫର୍ମ ରହିଛି, ହେଲା। ତେଣୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ବି ସବୁ ରହିଛି। ଆପଣମାନେ ଏଟାକୁ ଆପ୍ଲାଏ କରିଲା ବେଳକୁ ଏସବୁ ଦେବାକୁ ପଡ଼ିବ, ହେଲା। ବୁଝିପାରିଲେ ଏଠି? ତେଣୁ ଭାଇମାନେ, ନେକ୍ସଟ ଯେଉଁ ଆମର ନିଯୁକ୍ତି ଆସିଛି, Headquarter Central Command Military Hospital ରୁର୍କିର ଯେଉଁ ଆସିଛି, ଯେଉଁଟାକି ଆମର ଅଗଷ୍ଟ 4 ତାରିଖରୁ ଏହାର ନିଯୁକ୍ତି ଷ୍ଟାର୍ଟ ହେବ, ହେଲା। ତେଣୁ ପ୍ରଥମେ ହେଉଛି ବାର୍ବର, ହେଲା। ବାର୍ବର ରହିଛି ପୋଷ୍ଟ। ବାର୍ବର ଦେଖନ୍ତୁ, ମାଟ୍ରିକ ପାସ୍ ମାଗିଛି, ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗୁଛି ଟ୍ରେଡ଼ରେ, ହେଲା। ଯେକୌଣସି ଆପଣମାନେ ଯେଉଁ ମାନେ ରେଜିଷ୍ଟର୍ଡ଼ ଆପଣମାନେ ପାର୍ଲରରୁ ଆପଣ ନେଇପାରିବେ। ଦେନ୍ ହେଉଛି ଚୌକିଦାର। ଚୌକିଦାର କେବଳ ମାଟ୍ରିକ ମାଗିଛି, ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି, ହେଲା। ଚୌକିଦାର ଆପଣ ଯେକୌଣସି ସିକ୍ୟୁରିଟି ଗାର୍ଡ଼ ଭଳିଆ ବି କାମ କରିଥିବେ, ତାହେଲେ ଆପଣମାନେ ବି ନେଇପାରିବେ ଚୌକିଦାର, ହେଲା। ଯେକୌଣସି ମାନେ ଷ୍ଟୋର୍ ହରିକାରେ ଆପଣମାନେ ଯଦି କାମ କରୁଥିବେ, ଷ୍ଟୋର୍ ହଉ, ଯେମିତି ହେଉଛି ସିମେଣ୍ଟ ଗୋଦାମ ହଉ, ଯେକୌଣସି ଗୋଦାମ ହରିକାରେ ଯଦି କିଛି କାମ କରିବେ, ତାହେଲେ ଆପଣମାନେ ନେଇପାରିବେ ଏକ୍ସପିରିଏନ୍ସ ସେଠୁ। ତାପରେ ଏବେ ଦେଖନ୍ତୁ, ମାଟ୍ରିକ ପାସ୍ ମାଗିଛି କାହାର? ସଫାଇ ବାଲି, ଯେଟା ଝିଅମାନଙ୍କର ପାଇଁ କେବଳ। ଆଉ ଏଇଟା ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି ଏ ଟ୍ରେଡ଼ରେ, ହେଲା। ଦେନ୍ ତାପରେ ହେଉଛି ଆପଣମାନଙ୍କୁ କହିବାକୁ ଚାହୁଁଛି ଟ୍ରେଡ୍ସମ୍ୟାନ୍ ମେଟ୍, ହେଲା। ମାଟ୍ରିକ ପାସ୍ ମାଗିଛି ଆଉ ଏଥିରେ ଡ୍ୟୁଟିରେ ନଲେଜ ଗୋଟେ ବର୍ଷ ମାଗିଛି, ହେଲା।
ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 96 ଭ୍ୟାକେନ୍ସି ଟୋଟାଲ୍ ରହିଛି। 96 ଭ୍ୟାକେନ୍ସି ରହିଛି, 51ଟି ଜେନେରାଲ୍, ବାକି SC, ST, OBC ପାଇଁ ରହିଛି। ଏଥିରେ ଫର୍ମ ଅଫଲାଇନ୍ ଆବେଦନ ହେବ, ଯେଉଁଟାକି ଅଗଷ୍ଟ 4ଠୁ ଷ୍ଟାର୍ଟ ହେବ, ହେଲା। ଅଗଷ୍ଟ 4ଠୁ ଯାଇକି ଏଇଟା ସେପ୍ଟେମ୍ବର ମାସ ଲାଷ୍ଟ ଯାଇକି ଏହାର ଆବେଦନ ରହିବ, ହେଲା। ତେଣୁ ଆପଣମାନେ ଏକ ଯେଉଁ ଫର୍ମ କେଉଁଠିକି ପଠାଇବେ? କମାଣ୍ଡାଣ୍ଟ MH ରୁର୍କିଙ୍କ ପାଖକୁ ପଠାଇବେ। 100 ଟଙ୍କାର ପୋଷ୍ଟାଲ ଅର୍ଡ଼ର ଦେବାକୁ ପଡ଼ିବ, ବାସ୍, ଆଉ କିଛି ନା। ବାକି ଆପଣ ସାର୍ଟିଫିକେଟ୍ ସବୁ ଜେରକ୍ସ, ସେଲ୍ଫ ଆଟେଷ୍ଟେଡ଼, ନିଜର ସାଇନ୍ ମାରିକି ଦେବେ। ଆପ୍ଲିକେସନ୍ ଉପରେ ଯେତେବେଳେ ଆମର ଯେଉଁ ଆପ୍ଲିକେସନ୍ ଦେଲା ବେଳକୁ ଆପଣମାନେ ଏନଭଲପ୍ ଉପରେ ଲେଖିକି ଦେବେ ଯେ କେଉଁ ପୋଷ୍ଟ ପାଇଁ ଆପଣ ଦେଉଛନ୍ତି। Application for the post barber ନା ସଫାଇ ବାଲି ନା ୱାଚମ୍ୟାନ୍, ତା ଉପରେ ଲେଖିକି ଦେବେ। ଇଂଲିଶ କିମ୍ବା ହିନ୍ଦୀ, ଏଇ ଦୁଇଟା ଲାଙ୍ଗୁଏଜରେ, ଯେକୌଣସି ଲାଙ୍ଗୁଏଜରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଏଇଟା ହେଉଛି ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବାକୁ ପଡ଼ିବ। Headquarter Central Command, BO 2, Military Hospital, Roorkee, district Haridwar, ଉତ୍ତରାଖଣ୍ଡର, ହେଲା। ଆଉ ପିନ୍କୋଡ଼୍ ଏଇଟା, ଏଇଥିରେ ପଠାଇବାକୁ ଆପଣମାନେ ପଡ଼ିବ। ବାକି ଏକ୍ଜାମ୍ ତ ଆପଣଙ୍କୁ କହିଦେଉଛି, 150 ମାର୍କ ଏକ୍ଜାମ୍ ସବୁବେଳେ ଏହାର। 2 ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳିବ। ଟୋଟାଲ୍ 150 ମାର୍କ ରହିବ, ମାଇନସ୍ ମାର୍କିଂ ରହିବ, ହେଲା। ମାଟ୍ରିକ ଲେଭେଲ୍ ଏହାର ଏକ୍ଜାମ୍। ତେଣୁ ଏହାର ଫର୍ମ ଏଇଟା ବର୍ତ୍ତମାନ ଫର୍ମ ଆପ୍ଲାଏ ତ ହେଇନି, ବର୍ତ୍ତମାନ ଆପ୍ଲାଏ ପରେ କରିବେ ଆପଣ, ଫର୍ମଟା ମିଳିଯିବ ଟାଇମ୍ରେ, ହେଲା। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।